ବାହାନଗା ଟ୍ରେନ୍ ଟ୍ରାଜେଡିରେ ହେବ ସିବିଆଇ ତଦନ୍ତ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ତଦନ୍ତ ପାଇଁ ରେଲୱେ ବୋର୍ଡ କରିଛି ସୁପାରିଶ। କେଉଁ ସ୍ଥିତିରେ ହେଲା ଆକ୍ସିଡେଣ୍ଟ, କିଏ ଦାୟୀ, ହେବ ତଦନ୍ତ। ସିଗ୍ନାଲରେ ତ୍ରୁଟି ପାଇଁ ଘଟିଥିଲା ବାହାନଗା ଟ୍ରାଜେଡି। ପ୍ରାଥମିକ ତଦନ୍ତ ପରେ ରେଲୱେ ବୋର୍ଡର ସୂଚନା। ରେଳମନ୍ତ୍ରୀ କହିଲେ, ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ବଦଳାଯିବାରୁ ଭୁଲ ଟ୍ରାକ୍ରେ ଯାଇ ମାଲଗାଡ଼ି ସହିତ ଧକ୍କା ହେଲା କରମଣ୍ଡଳ। ଟ୍ରେନ୍ ଟ୍ରାଜେଡିକୁ ନେଇ ମମତା ବାନାର୍ଜୀଙ୍କର ସାଂଘାତିକ ଅଭିଯୋଗ। କହିଲେ, ଲୁଚାଯାଉଛି ଡେଡ୍ ବଡି, ନିଖୋଜକୁ ଖୋଜିବା ନେଇ ବି ଉଦ୍ୟମ ନାହିଁ। ପଶ୍ଚିମବଙ୍ଗରୁ ଯାଇଛି 62 ଜୀବନ, ଏବେ ବି 200 ଗାୟବ। ଧର୍ମେନ୍ଦ୍ର କହିଲେ, ସବୁ ସାର୍ବଜନୀନ ଅଛି, ରାଜନୈତିକ ଭାଷା ନ କହିଲେ ଭଲ। ବାହାନଗା ବିପର୍ଯ୍ୟୟ ପରେ ଶବ ହସ୍ତାନ୍ତର ଚିନ୍ତା। ମୃତ 275 ଜଣଙ୍କ ଭିତରୁ ଏଯାଏଁ ଚିହ୍ନଟ ହୋଇପାରିନି 150ରୁ ଅଧିକ ମୃତଦେହ। ଭୁବନେଶ୍ୱର ଏମ୍ସରେ ଆମ୍ବୁଲାନ୍ସର ଲମ୍ବା ଲାଇନ୍। ସମ୍ପର୍କୀୟଙ୍କ ପାଇଁ ଜାରି ହେଲା ୱେବସାଇଟ୍ ଆଉ ହେଲ୍ପଲାଇନ୍ ନମ୍ବର। ଟ୍ରାକ୍ରୁ ଦୁର୍ଘଟଣାଗ୍ରସ୍ତ ବଗି ହଟିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ସରିଲା ଉଭୟ ଡାଉନ୍ ଏବଂ ଅପ୍ଲାଇନ୍ର ଟ୍ରାକ୍ ଲିଙ୍କିଂ। ରେଳମନ୍ତ୍ରୀଙ୍କର ସୂଚନା, ବୁଧବାର ସୁଦ୍ଧା ସ୍ୱାଭାବିକ ହୋଇପାରେ ରେଳ ଚଳାଚଳ। ବିଶ୍ୱ କରୁଛି ବାହାନଗା ହିରୋଙ୍କୁ ସଲାମ। ଏନ୍ଡିଆର୍ଏଫ୍ କି ଓଡ୍ରାଫ୍ ପହଞ୍ଚିବା ଆଗରୁ ଦୁର୍ଘଟଣା ଦୁର୍ଗତଙ୍କ ପାଇଁ ଦେବଦୂତ ସାଜିଥିଲେ ସ୍ଥାନୀୟ ବାସିନ୍ଦା। ଦେଖିବା ବିଧ୍ୱସ୍ତ ବଗିର ପାହାଡ଼ ଭିତରୁ ଉଦ୍ଧାର କରି ବହୁ ଜୀବନ ବଞ୍ଚାଇଥିବା କିଛି ଦରଦୀ ଓ ସାହସୀଙ୍କର କାହାଣୀ। ବିହାରରେ ଚାହୁଁ ଚାହୁଁ ଗଳି ପଡ଼ିଲା ନିର୍ମାଣାଧୀନ ପୋଲ। ଭଗଲପୁର ଜିଲ୍ଲା ଭାଗୁନିଆ ସୁଲତାନଗଞ୍ଜରେ ଭୁଶୁଡ଼ିଲା ବ୍ରିଜ୍। 1700 କୋଟି ଟଙ୍କାର ଚାଲିଥିଲା ନିର୍ମାଣ। ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଲେ ବିହାର ମୁଖ୍ୟମନ୍ତ୍ରୀ। ଏବଂ ସ୍ନାନବେଦୀରେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ ପରେ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। କାଲିଠାରୁ ଅନବସର ନୀତି, ଅଲାରନାଥ ପୀଠରେ ଲାଗିବ ଗହଳି।